ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଘରେ କେବେ ବି କୁକୁର ପାଳନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କିମ୍ବା ଅଫିସରେ ଆପଣଙ୍କର କୌଣସି କାର୍ଯ୍ୟ ହୋଇପାରୁନଥାଏ, ତେବେ ଫିଟିକିରି ଖଣ୍ଡେ ଆପଣଙ୍କ ପର୍ସରେ କିମ୍ବା ଆପଣଙ୍କ ପକେଟରେ ରଖନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କ ଦେହରେ ଯଦି କୌଣସି କଳା ଦାଗ ପଡ଼ିଥାଏ, ତେବେ ମନେ ରଖନ୍ତୁ, ରନ୍ଧା ନଡ଼ିଆ ତେଲରେ ଖଣ୍ଡେ କର୍ପୂର ମିଶାଇ ଲଗାନ୍ତୁ। ଦେଖିବେ ଆପଣଙ୍କର କଳା ଦାଗ ଦୂର ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରତିଦିନ 20 ମିଲିଲିଟର ଗୋମୂତ୍ର ପାଣିରେ ମିଶାଇ ପିଇଲେ ଆପଣଙ୍କ ପେଟର ସମସ୍ତ ଯାବତୀୟ ରୋଗ ଭଲ ହୋଇଥାଏ ଓ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, କେବେ ବି ଘରର ନୈଋତ କୋଣରେ ବାଥରୁମ୍ କିମ୍ବା ରୋଷେଇ ଘର କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଓ ଆପଣଙ୍କର ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଫ୍ରେଣ୍ଡସ୍, ରବିବାର ଏବଂ ଦ୍ୱାଦଶୀରେ ବେଲଗଛକୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ହେବା ସହ ଆପଣଙ୍କୁ ରାଜଦଣ୍ଡ ଭଳି ଦଣ୍ଡରୁ ମୁକ୍ତି ମିଳିବ। ଫ୍ରେଣ୍ଡସ୍, କେବେ ବି ସୂର୍ଯ୍ୟ ଉଦୟ ପୂର୍ବରୁ ତୁଳସୀ ପତ୍ର ତୋଳନ୍ତୁ ନାହିଁ ଏବଂ ମନେ ରଖନ୍ତୁ, କ୍ଷୀର ସହିତ କେବେ ବି ତୁଳସୀ ପତ୍ର ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଶାଗ ଓ ଭାଦ୍ରବ ମାସରେ କେବେ ବି ଦହି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହେବା ସହ ଆପଣଙ୍କ ପାଇଁ ମଧ୍ୟ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଚୈତ୍ର ମାସରେ 15 ଦିନ ଲୁଣ ଖାଆନ୍ତୁ ଏବଂ ଆଉ 15 ଦିନ ଲୁଣ କେବେ ବି ଖାଆନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ମାଘ ମାସରେ ମୂଳା ଖାଆନ୍ତୁ ନାହିଁ ଏବଂ କାର୍ତ୍ତିକ ମାସରେ କେବେ ବି ବାଇଗଣ ଓ କଲରା ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ପ୍ରତି ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂର ଆଳତି ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କୁ ଅକାଳ ମୃତ୍ୟୁ ଯୋଗରୁ ରକ୍ଷା ମିଳିବ। ଫ୍ରେଣ୍ଡସ୍, ଶରତ ପୂର୍ଣ୍ଣିମାରେ 15 ମିନିଟ୍ ଖାଲି ଆଖିରେ ଚନ୍ଦ୍ର ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଶରୀରର ପିତ୍ତଜନିତ ରୋଗ ଦୂର ହୋଇଥାଏ ଓ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ନରକ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ପରେ କାଜଲ ପ୍ରସ୍ତୁତ କରି ଲଗାଇଲେ ସବୁ ପ୍ରକାର ଅଶୁଭ ଦୃଷ୍ଟି ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁମାନେ ଗୋରା ପିଲା ଜନ୍ମ କରିବା ପାଇଁ ଚାହୁଁଥାନ୍ତି, ଗର୍ଭଧାରଣ ସମୟରେ ପଳାଶ ପତ୍ରକୁ କଞ୍ଚା ଗାଈ କ୍ଷୀରରେ ବାଟି ପିଅନ୍ତୁ। ଦେଖିବେ ଆପଣଙ୍କ ଜନ୍ମିତ ସନ୍ତାନ ଗୋରା ହୋଇ ଜନ୍ମ ନେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ସ୍ୱପ୍ନ ଦୋଷ ରହିଥାଏ, ତେବେ ମନେ ରଖନ୍ତୁ, ସକାଳୁ 7ଟି ବେଲପତ୍ରକୁ ଖାଲି ପେଟରେ ଖାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସ୍ୱପ୍ନ ଦୋଷ ରୋଗ ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଶନି ଦଶା ପଡ଼ିଥାଏ, ତେବେ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ମୁଣ୍ଡିଆ ମାରନ୍ତୁ। ଦେଖିବେ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଫ୍ରେଣ୍ଡସ୍, ଲୁହା କଡ଼େଇରେ ରୋଷେଇ କଲେ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ଲାଭପ୍ରଦ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, କେବେ ବି ଲୁହା ପାତ୍ରରେ ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯେବେ ବି ଘରୁ ବାହାରୁଛନ୍ତି, ତେବେ କିଛି ଖାଇକି ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଯାତ୍ରା ଶୁଭ ହେବା ସହ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ସଦସ୍ୟମାନଙ୍କ ଭିତରେ ମନୋମାଳିନ୍ୟ ଲାଗି ରହୁଛି, କାହା ସହିତ କାହାର ମଧ୍ୟ ପଡ଼ୁନଥାଏ, ତେବେ ମନେ ରଖନ୍ତୁ, ଆପଣଙ୍କ ଘରର ଅଗ୍ନିକୋଣରେ ଲାଲ ବଲ୍ଟିଏ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦାନ୍ତ ମାଢ଼ି ଫୁଲୁଛି କିମ୍ବା ଦାନ୍ତ ମାଢ଼ି ମୂଳ ଦରଜ ହେଉଛି, ତେବେ ଗୋଲମରିଚ ଗୁଣ୍ଡକୁ ପାଣିରେ ପକାଇ ତାକୁ ଫୁଟାଇ ବାରମ୍ବାର କୁଳି କରନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ଦୂର ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କର କେଉଁ ଅଙ୍ଗରେ ରକା ପଶି ଯାଇଥାଏ, ତେବେ ରସୁଣକୁ ଛେଚି ଅଳ୍ପ ଲୁଣ ମିଶାଇ ତାକୁ ଗୋଟେ କପଡ଼ାରେ ବାନ୍ଧି ନିଆଁରେ ଦେଖାଇ ସେହି ସ୍ଥାନରେ ସେକ ଦେଲେ ତାହା ଭଲ ହୁଏ ଓ ଆପଣଙ୍କୁ ବହୁତ ଶୀଘ୍ର ସୁସ୍ଥ ଅନୁଭୂତ ହୋଇଥାଏ। ଫ୍ରେଣ୍ଡସ୍, 4ଟି ବାଦାମ ମଞ୍ଜିକୁ ରାତିରେ ପାଣିରେ ପକାଇ ସକାଳୁ ପିଲାମାନଙ୍କୁ ଖାଇବାକୁ ଦେଲେ ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦେହରେ ଚର୍ମ ରୋଗ ଦେଖାଦେଉଛି, ତେବେ ମନେ ରଖନ୍ତୁ, ତୁଳସୀ ପତ୍ର, ଲିମ୍ବ ପତ୍ର ଓ ଦହିକୁ ଏକତ୍ର ବାଟି ନିଅନ୍ତୁ ଓ ଏହାକୁ ଲେପ ପ୍ରସ୍ତୁତ କରି ଆପଣଙ୍କ ଚର୍ମ ରୋଗ ହୋଇଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ରୋଗ କିଛି ଦିନ ମଧ୍ୟରେ ଭଲ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପେଟଜନିତ ଗ୍ୟାସ୍ କିମ୍ବା ହଜମ ହେବାରେ ସମସ୍ୟା ଦେଖାଦେଉଛି, ତେବେ ଜିରାକୁ ଭାଜି ସେଥିରେ ଅଳ୍ପ ଲୁଣ ମିଶାଇ ଦିନକୁ ଦୁଇଥର ଖାଆନ୍ତୁ। ଏହା କଲେ ଆପଣଙ୍କୁ ଗ୍ୟାସ୍ ଜନିତ ରୋଗ ଓ ହଜମ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯଦି ବହୁତ ପତଳା ଅଛନ୍ତି ଓ ମୋଟା ହେବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଖାଇସାରିବା ପରେ ଦୁଇଟି କଦଳୀ ନିୟମିତ ଖାଆନ୍ତୁ। ଦେଖିବେ, ଆପଣଙ୍କ ଶରୀର ହୃଷ୍ଟପୃଷ୍ଟ ହେବ। ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀକୁ ବାଟି ପିଲାଙ୍କ ଦେହରେ ଲଗାଇଲେ ତାଙ୍କର ଅଶୁଭତ୍ୱ ଦୂର ହୋଇଥାଏ ଓ ସେମାନଙ୍କର କଲ୍ୟାଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କିଛି ବାସ୍ତୁଦୋଷ ରହିଛି, ତେବେ ଘରର ଦକ୍ଷିଣ ଦିଗରେ ଗୋଟିଏ ଲିମ୍ବ ଗଛ ଲଗାଇ ଦିଅନ୍ତୁ। ଦେଖିବେ, ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଆପଣଙ୍କ ପାଇଁ ଶୁଭ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ନଦୀରେ ଗାଧେଇଲା ପୂର୍ବରୁ ଆଗ ପାଣି ଛିଞ୍ଚି ହୋଇ ନମସ୍କାର କରନ୍ତୁ ଏବଂ ତାପରେ ନଦୀ ଭିତରେ ପଶି ଗାଧାନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦେହରେ ଭାତୁଡ଼ି ହେଉଛି, ତେବେ ମନେ ରଖନ୍ତୁ, ସଜନା ଗଛ ଛେଲିର ରସ ସହିତ ଅଳ୍ପ ଲୁଣ ମିଶାଇ ଭାତୁଡ଼ିରେ ଲଗାନ୍ତୁ। ଦେଖିବେ, ଅଳ୍ପ ଦିନରେ ଆପଣଙ୍କର ଭାତୁଡ଼ି ସମସ୍ୟା ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ବିଛଣାରେ ପରିସ୍ରା କରିଦେଉଛନ୍ତି, ତେବେ ମନେ ରଖନ୍ତୁ, କଞ୍ଚା ବିରି ଯାଇ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କଲେ ସେମାନଙ୍କର ପରିସ୍ରା ଦୋଷ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଯଦି ଆପଣ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଧନ୍ୟବାଦ।